ଏଥର ଗଣେଶ ପୂଜାରେ ବାଜିବନି ଡିଜେ। ଭସାଣି ସମୟରେ ଡିଜେ ବଜାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପୂଜା ପୂର୍ବରୁ ପ୍ରେସମିଟ୍ରେ ଡିସିପିଙ୍କ ଚେତାବନୀ। ଆଜ୍ଞା ହଁ, ଆସୁଛି ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ସବୁଠାରୁ ବଡ଼ ପର୍ବ ଗଣେଶ ପୂଜା। ସବୁଥର ପରି ଏଥର ସେପ୍ଟେମ୍ବର 7 ତାରିଖରେ ପୁଣି ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ ଗଣପତି ବାପା। ଏଥିପାଇଁ ସବୁଠି ପ୍ରସ୍ତୁତି ବଡ଼ ଧୁମଧାମରେ ଚାଲିଲାଣି। ମୂର୍ତ୍ତି ନିର୍ମାଣ ସାଙ୍ଗକୁ ବାଜା, ବାଣ, ଡିଜେ ବଇନା ମଧ୍ୟ କେତେକ ସ୍ଥାନରେ ଦିଆସରିଲାଣି। କିନ୍ତୁ ଏହା ଭିତରେ ଗଣେଶ ପୂଜା ଏବଂ ଏହାର ପ୍ରସ୍ତୁତିକୁ ନେଇ କମିଶନରେଟ୍ ପୋଲିସ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଗାଇଡଲାଇନ୍। ବିଶେଷ କରି ଏଥର ଗଣେଶ ପୂଜାରେ ଡିଜେ ଉପରେ ବ୍ୟାନ୍ ଆଦେଶ ଜାରି ହୋଇଛି। ଚଳିତ ବର୍ଷ ଗଣେଶ ପୂଜାରେ ଡିଜେ ବାଜିବନି ଏବଂ ଏହା ଉପରେ ବ୍ୟାନ୍ ଲଗାଇବାକୁ ପ୍ରସ୍ତୁତି ବୈଠକରେ ପୋଲିସ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେଇ ଭୁବନେଶ୍ୱର ଡିସିପି ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଏହା ସହିତ ପୁଷ୍ପାଞ୍ଜଳି ସମୟରେ ନିଶା ମୁକ୍ତି ଶପଥ କରିବେ ପୂଜକ। ସେହିପରି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ଅପରପକ୍ଷେ ସିଲଭର ସିଟିରେ ଭିଡ଼ ନିୟନ୍ତ୍ରଣ ରୋକିବା ପାଇଁ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯିବ ବୋଲି ସୂଚନା ଦିଆଯାଇଛି। ସେହିପରି ସର୍ବଶେଷରେ ଭସାଣି କରିବା ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ ଭସାଣି ଅନୁମତି ଆଣିବା ପାଇଁ ପୂଜା କମିଟିମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଏ ବର୍ଷ ସୁରୁଖୁରୁ ଭାବରେ ଆମେ କରିପାରିବା, ତାକୁ ନେଇକି ଆଲୋଚନା ହେଇଛି। ସମସ୍ତେ ସେମାନଙ୍କର ଯାହା ସଜେସନ୍ ଅଛି ଆମ ସାମ୍ନାରେ ରଖିଛନ୍ତି। ମେନ୍ ସେମାନଙ୍କର ରିକ୍ୱାରମେଣ୍ଟ ଯେଉଁ ଥିଲା କି ପ୍ରୋସେସନ୍ ଡେଟ୍ସକୁ ନେଇକି, ସେଇଟା ଆମେ କନସିଡର କରିଛୁ। ଆଉ 3 ଦିନ ଆମର ପ୍ରୋସେସନ୍ କରାଯିବ, 8 ତାରିଖ, 11 ତାରିଖ और 15 ତାରିଖ, ସେଇଟା ନିଷ୍ପତ୍ତି ନିଆହେଇଛି। ଅନ୍ୟ ଯେଉଁ ସେମାନେ ଲୋକାଲ ଲେଭେଲରେ ଯେଉଁ ଡିମାଣ୍ଡ କରିଥିଲେ, ସବୁ ଥାନା ଏସିସ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଥାନା ସ୍ତରରେ ମଧ୍ୟ ଯେତେ ବି ପୂଜା କମିଟିଜ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଗୋଟେ ଆଲୋଚନା କରାଯିବ, ପ୍ରସ୍ତୁତି ବୈଠକ କରାଯିବ और କାହାର ବି କ'ଣ ଇସ୍ୟୁ ଅଛି, ସେଇଟା ଆମେ ସଲ୍ଭ କରିବୁ। ଆମର ଉଦ୍ଦେଶ୍ୟ ରହିଛି କି ପବ୍ଲିକ କେମିତି ଆସିପାରିବ।
ତେବେ ଚଳିତ ଥର ସେପ୍ଟେମ୍ବର 7 ତାରିଖରେ ଗଣେଶ ପୂଜା ପାଳନ ହେବ। ଏହାପରେ ସେପ୍ଟେମ୍ବର 15, 22 ଏବଂ 29 ତାରିଖରେ ଭସାଣି ପାଇଁ ଅନୁମତି ଦିଆଯିବ ବୋଲି ସୂଚନା ଜାରି କରିଛି କମିଶନରେଟ୍ ପୋଲିସ। ଏହାସହ ଡିଜେ ସାଉଣ୍ଡ ଭସାଣିରେ ନ ବଜାଇବା ପାଇଁ ପୋଲିସ ପକ୍ଷରୁ କୁହାଯାଇଥିବା ବେଳେ ଯଦି କେହି ଡିଜେ ସାଉଣ୍ଡ ବଜାଉଥାନ୍ତି, ତାହେଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ନରସିଂହ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଓଡ଼ିଶା।